ସମ୍ବଲପୁର ଜିଲ୍ଲାରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ସ୍ଥଗିତ ହେଲା। ନିଜର ବିଭିନ୍ନ ଦାବି ପୂରଣ ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନର ଆଜି ଷଷ୍ଠ ଦିନରେ ଆନ୍ଦୋଳନକୁ ସମ୍ବଲପୁର ଜିଲ୍ଲାରେ ସ୍ଥଗିତ ରଖାଯାଇଛି। ଏନେଇ ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ବଲପୁର ଜିଲ୍ଲା ସଭାପତି ଜୟ ନାରାୟଣ ମହାନା ଏକ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି।
ଆଜି ହେଲା 6 ନମ୍ବର ଦିନ। ତ ଦୀର୍ଘ 6 ଦିନ କାଳ ଇ ଡ୍ରାଇଭର ସମାଜ ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ଆସୁଥିଲେ। ତ ଆଜି ଆମର ଆନ୍ଦୋଳନକେ ସ୍ଥଗିତ କରାହେଲା। ତ ଯେନ୍ଟାକି ଆମର ମହାମହିମ ରାଷ୍ଟ୍ରପତି ମାନେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେନ୍ଟାକି 14 ତାରିଖ ଆମର ଓଡ଼ିଶାକେ ଆସୁଛନ୍ ଓଡ଼ିଶା ଗସ୍ତରେ। ତ ଯେନ୍ଟାକି ସେ ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ତ ସେଥିଲାଗି ବୋଲି ଆମେ ତାଙ୍କେ ସମ୍ମାନ ଦେଇକରି ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ଆମେ ସ୍ଥଗିତ କଲୁ। ତାରପରେ ଆମର ପରିବହନ ମନ୍ତ୍ରୀ କିଛି ମାନେ ଆମର ସାଙ୍ଗେ ଆଲୋଚନା ବି କରିଥିଲେ। ଯେନ୍ ଦିନ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିଲୁ, ତାର ପରଦିନ ଆମକୁ ଭୁବନେଶ୍ୱର ଡାକିକରି କିଛି ଆଲୋଚନା ବି କରିଥିଲେ। 30ଟା ଜିଲ୍ଲା କମିଟି, ରାଜ୍ୟ କମିଟି ରହିକରି ସେଟା କିଛି ଆଲୋଚନା ବି କରିଥିଲେ। ସେନ ବି ଆମର କିଛିଟା ଦାବିକେ ମାନବା ଲାଗି ସରକାର ରାଜି ହେଇଥିଲେ। ତ ସେନୁ ଆମେ ସରକାରକେ ଗୋଟେ ଜିନିଷ କହିଥିଲୁ କି ପୂର୍ବ ସରକାର ବି ସାର୍ ଏନ୍ତା ମାନେ ଭିଡ଼ିଓ ମାଧ୍ୟମରେ ଜଣେଇଥିଲେ, ଲିଖିତ ଆକାରରେ ବି ଦେଇଥିଲେ। ଫିର୍ ବି ଆମର ମାନେ ବହୁତ ଦିନ ଲଗେଇଦେଲେ ବୋଲିକି ଆମର ଗୋଟେ ବିଶ୍ୱାସ କେନା ହିସାବରେ ବିଶ୍ୱାସ ଆସିବା ବୋଲିକିରି କିଛି ଆମେ ଲିଖିତ ଆକାରରେ ବି ପରିବହନ ମନ୍ତ୍ରୀ ସାର୍କେ ଜଣେଇଥିଲୁ, ଲିଖିତ ଆକାରରେ ବୋଲିକିରି।
ସୂଚନା ଅନୁସାରେ, ଗତ କିଛିଦିନ ହେବ ନିଜର ବିଭିନ୍ନ ଦାବି ପୂରଣ ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଆସନ୍ତା 14 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ବିଶ୍ୱାସ କରି ସମ୍ବଲପୁର ଜିଲ୍ଲାରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଏନେଇ ଆଜି ସମ୍ବଲପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଜୟ ନାରାୟଣ ମହାନା ଏକ ଭିଡିଓ ବାର୍ତ୍ତା ଦେଇ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।